ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବଶଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନଦବଳଶୀତତନୁಂ ଗୋଗୋପ ସଂଘବୃତಂ ଗୋବିନ୍ଦମକଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଦିନ ଦୁନିଆର ମାଲିକ ବାଙ୍କ ବିହାରୀ, ଯମୁନା ତଟ ବିହାରୀ, କୁଞ୍ଜବନ ବିହାରୀ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ବନ୍ଧୁମାନେ ତଥା ସମସ୍ତ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା। ଭାଗବତକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଆମର ସମ୍ପର୍କ ଭାଇ ଭାଇର ସମ୍ପର୍କ ହଉ, ବାପ ପୁଅର ସମ୍ପର୍କ ହଉ, କିମ୍ବା ପଡ଼ୋଶୀ ସହିତ ସମ୍ପର୍କ ହଉ, କିମ୍ବା ବନ୍ଧୁ ସହିତ ସମ୍ପର୍କ ହଉ, ସାଙ୍ଗ ସହିତ ସମ୍ପର୍କ ହଉ, କିମ୍ବା ଯାହାକୁ ଭଲ ପାଉଛନ୍ତି ତା ସହିତ ସମ୍ପର୍କ ହଉ, ଯୋଉ ସମ୍ପର୍କ ହଉ ନା କାହିଁକି, ନିଜର ସମ୍ପର୍କକୁ ଚନ୍ଦନ ଭଳି ରଖିବା ଦରକାର। ଆପଣମାନେ କହିବେ ଚନ୍ଦନ ଭଳି କାହିଁ ରହିବ? ଆଜ୍ଞା, ଚନ୍ଦନ ଭଳି ଏଇଥିପାଇଁ ରହିବ, ଚନ୍ଦନ କାଠ ଆପଣ ଦେଖିଛନ୍ତି, ସମ୍ପର୍କ ଭିତରେ ଫାଟ ଅନେକ ଥର ଆସିବ। ଯୋଉଠି ଭଲ ପାଇବା ଥାଏ ସେଇଠି ଫାଟ ଆସିଥାଏ, ବହୁତ ଫାଟ ଆସିବ, କଥା କଟାକଟି ଆସିବ, ଫାଟ ଆସିବ। କିନ୍ତୁ ଯେତେ ଫାଟ ଆସିଲେ ମଧ୍ୟ ସମ୍ପର୍କ ଭିତରେ ଚନ୍ଦନ କାଠ ଯଦି ହଜାରେ ଟୁକୁଡ଼ା ଆପଣ ତାକୁ କରନ୍ତି, ଗୋଟେ କୁନି ଟୁକୁଡ଼ାଟେ ଉଠେଇ ଯଦି ଶୁଙ୍ଘିବେ ଏଇଟା ବାସନା ଆସିବ। ଠିକ ସେମିତି ଯଦି ହଜାର ଟୁକୁଡ଼ା ଆପଣଙ୍କ ସମ୍ପର୍କ ଭିତରେ ଫାଟ ହେଇଯାଏ, ତଥାପି ତା ଭିତରୁ ଯେମିତି ଭଲ ପାଇବାର ବାସ୍ନାଟା ବାହାରୁଥିବ, ତାକୁ ହିଁ କହନ୍ତି ସମ୍ପର୍କ। ସମ୍ପର୍କକୁ ପାଳନ କରନ୍ତୁ, ତେବେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ପବିତ୍ର କଥା।
ବୋଇଲେ ବସ ମୋର କନ୍ଧେ, କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରିଅଛି ଶିର। କେତେ ହେ ଦୂର କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି। ଦଣ୍ଡେ ହୋଇଲା ମୂରୁଛିତ, ଉଠି ଲୋଡ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରୀ, ଗର୍ବଭଞ୍ଜନ ନରହରି। ସେ କାହିଁ ପାଇବ ମୁରାରୀ, ଗର୍ବଭଞ୍ଜନ ନରହରି।
ଏ ଗୋପୀଟି କହୁଛି ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଗୋପୀଟି କହୁଛି, ହେ କୃଷ୍ଣ, ହେ ମୋହନ, ଆର ତ ଗର୍ବ ହେଇଗଲାଣି ନା, ମୁଁ ଚାଲି ପାରୁନି, ମତେ ଟିକେ କାନ୍ଧରେ ବସେଇକି ନେଇଯା। କାହିଁ ଆ ଭିତରେ ଆଉ ଗୋଟେ କଥା ରହିଲା, ଉଙ୍କି ମାଇଲା କଣ?
ମୁଁ ଯଦି କୃଷ୍ଣଙ୍କ କାନ୍ଧରେ ବସିକି ଯିବି, ଯୋଉ 16,000 ଗୋପୀ ଠିଆ ହେଇଥିବେ, ମୁଁ ତ ସେଇଠି ଯାଇ ପହଞ୍ଚିବି ନା। ମତେ ଯେତେବେଳେ ଦେଖିଦେବେ ସେମାନେ ଆପେ ଆପେ ଜଳିଯିବେ, ନୁହଁ? ଦେଖ କେଡେ କେଡେ କୃଷ୍ଣଙ୍କ କାନ୍ଧରେ ବସେଇକି କୃଷ୍ଣ ତାକୁ ଆଣିଛନ୍ତି, କେତେ ଭଲ ପାଆନ୍ତି କୃଷ୍ଣ ତାକୁ, ଆପେ ଆପେ ଜଳିଯିବେ ସେମାନେ। ଆଜ୍ଞା, ଅନ୍ୟକୁ ଜଳେଇବା ପାଇଁ ଯିଏ ଇଚ୍ଛା କରେ, ଭଗବାନ ତାକୁ ନିଜେ ଜାଳି ଦିଅନ୍ତି। ଅନ୍ୟକୁ କଣ ଜାଳେଇବୁ, ତୁ ନିଜେ ଜଳିଯା। ତୁ ଜଳିଗଲେ ତାଙ୍କର କିଛି କ୍ଷତି ହବନି ନା। ତୁ କାହିଁକି ଆଉ 15 ଲୋକଙ୍କୁ କାହିଁକି ଜାଳିବୁ, କଣ ଦରକାର? କୃଷ୍ଣ କଣ କଲେ, ସେ ବାଲିକୁଦା ଉପରେ ତାକୁ କହିଲେ ତୁ ବାଲିକୁଦା ଉପରକୁ ଚଢ଼। ସେ ବାଲିକୁଦା ଉପରେ ଠିଆ ଚଢ଼ିଲା ସେ ଗୋପୀଟି। କୃଷ୍ଣ ବାଲିକୁଦାର ତଳେ ବସିଲେ, କହିଲା ଆମ କାନ୍ଧକୁ ଆ। ବାଲିକୁଦା ତଳେ କୃଷ୍ଣ, ଗୋପୀ ତା କାନ୍ଧରେ ବସିଲା। କୃଷ୍ଣ କାନ୍ଧରେ ବସିଲା ପରେ କୃଷ୍ଣ କହିଲେ ଯିବା, କହିଲା ହଁ ଚାଲ। କାନ୍ଧରେ ବସିଛି, କୃଷ୍ଣଙ୍କ ମୁଣ୍ଡକୁ ଧରିଛି, ଚାଲିଲେ। ବାଟରେ ଗଲାବେଳକୁ କୃଷ୍ଣ ଚିନ୍ତା କରୁଛନ୍ତି, କହିଲେ ହାଇରେ ବିଧାତା, ମୁଁ ଲୀଳା କରିବି ବୋଲି ଆଇଥିଲି, ଏ ଦେବତା ମାନେ ମତେ ପଠେଇଦେଲେ, ତମେ ଠାକୁରେ ତମେ ଲୀଳା କରିବ, ଲୀଳା କରିକି ସେ କଂସକୁ ମାରିବ, ଚାଣୁର ମୁଷ୍ଟିକ ମାରିବ, କେଶିକି ମାରିବ, ଅଷ୍ଟମଲ୍ଲକୁ ମାରିବ, ଆହୁରି ସବୁ ଅଛନ୍ତି ସେ, ତାପରେ ସବୁ ମହାଭାରତ ବୀରମାନେ ସବୁ ଦୁର୍ଯ୍ୟୋଧନ ଦୁଶାସନ ଏମାନେ ସବୁ ଆସିବେ, ଏଗୁଡ଼ାକୁ ସବୁ ମରାମରି କରିବ, କରି କୁରାକି ଦୁଷ୍ଟ ନିବାରଣ କରି ସନ୍ଥ ପାଳନ କରି ତମେ ପୁଣି ସ୍ୱର୍ଗକୁ ପଳେଇ ଆସିବ। ଏଇଆ ତ ମତେ କହିଥିଲ। ଏ ଏତେ କଦର୍ଯ୍ୟ ହୀନସ୍ତା ହେବି ବୋଲି କାହିଁ ମୁଁ ଜାଣିନଥିଲି। ଇଏ ଗୋଟେ ଝିଅ ପିଲା, ତାକୁ ପୁଣି ମୁଁ ବସେଇକି କାନ୍ଧରେ ନେବି, ମୁଁ ବିଶ୍ୱର ଠାକୁର। ଦେଖ କଣ କରିବା, ଲୀଳା ପା, ଏଇଟା ହଉଛି ଲୀଳା, କରିବେ ନା। ଏମିତି କାନ୍ଧରେ ଗୋପୀକି ବସେଇକି କୃଷ୍ଣ ନଉଛନ୍ତି। ଆହା, ଗୋପୀଙ୍କି ବସାଇ କାନ୍ଧରେ କୃଷ୍ଣ ଚାଲନ୍ତି ଧୀରେ ଧୀରେ, ଦେଖିଲେ ଚରାଚର ଲୋକ ଚାଲନ୍ତି ବ୍ରହ୍ମାଣ୍ଡ ନାୟକ। କାନ୍ଧରେ ବସେଇଛନ୍ତି, ନଉଛନ୍ତି। କିଛି ବାଟ ଗଲା ପରେ କୃଷ୍ଣ କହିଲା, ହେ ମୁଁ କିଏ ତୁ କିଏ, ତୋ ଗର୍ବ ଭାଙ୍ଗିବ ବୋଲି ତୋତେ କାନ୍ଧରେ ବସିବୁ, ତୋ ଯେତିକି ବାଟ କାନ୍ଧରେ ବସିଲୁଣି ସେତିକି କଷ୍ଟ ତୁ ପାଇବୁ। କଲେ କଣ, ଇଏ ତ କାନ୍ଧରେ ବସିଛି, ଅନ୍ତର୍ଧାନ ହେଇଗଲେ କୃଷ୍ଣ। ଇଏ ଯୋଉ କାନ୍ଧରେ ବସିଥିଲା ଖାଲି ପବନଟା, ଆଉ କିଛି ନାହିଁ। ଧାଡ଼ଧୁଡ଼ିକି ପଡ଼ିଲା ସେ ତଳେ। ଯଦି ପଡ଼ିଲା ମୁହଁ ଫୁହଁ ଫାଟିଗଲା, ରକ୍ତ ଫକ୍ତ ବାହାରିଲା, ଭାରି କଷ୍ଟ ପାଇଲା। ଯୋଉ ଯେତିକି ବାଟ କାନ୍ଧରେ ବସେଇକି ସଉକୁ ହେଇ କରିକି ଆସିଥିଲା, ତା ଚାରିଗୁଣା କଷ୍ଟ ପାଇଲା, ତଳେ ପଡ଼ିଛି। କାହିଁକି ଆଜ୍ଞା? ଚକ୍ରବତ ପରିବର୍ତ୍ତନ ଦୁଃଖାନିଚ ସୁଖାନିଚ, ଶଗଡ଼ ଚକ ଭଳିଆ ବୁଲୁଛି ବା। ଭଗବାନଙ୍କ କାନ୍ଧରେ ବସିଛୁ ମାନେ ସେତିକି ଯେତିକି ଖୁସି ହେଇଛୁ ସେତିକି କାନ୍ଦିବୁ, ଯିବୁ କୁଆଡ଼େ? ପୁଣି କାନ୍ଦ ପରେ ପୁଣି ହସ ଆସିବ, ହସ ପରେ ଫେରେ କାନ୍ଦ ଆସିବ। ଏ ତ ଚକ୍ରବତ ପରିବର୍ତ୍ତନ, ଏ ତ ସୃଷ୍ଟିର ନିୟମ, କିଏ କଣ କରିବ?
ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ, ଆସ ମୋହନ ଗୋପୀନାଥ ଗହଣେ ନ ଦିଶଇ ପଥ, ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗ ଛଡ଼ାଇଲୁ, କି ଦୋଷ କଲି ମୁହିଁ ତୋରେ ନିବେଶି
ପଡ଼ି ଯେତେବେଳେ ଗୋପୀଟିର ମୁହଁ କାନ ଫାଟିଗଲା, ରକ୍ତ ଗୁଡାକ ବହିଲା ନା, ଇଏ କାନ୍ଦୁଛି ବିକଳ ହେଇକି। ଆଉ କୃଷ୍ଣ ତ ହେଟି ନାହାନ୍ତି ନା, କିଏ ତାକୁ ପାଇବ? କିଏ ଧରିଛି ଯେ ତାକୁ କିଏ ଧରିବ? କିଏ ଧରିବ ଆଜ୍ଞା? ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? କିଏ ଧରିଛି ତାକୁ ନା କିଏ ଧରିବ ଆଜ୍ଞା? ମାନେ ଏ ତଳେ ପଡିଛି, ରକ୍ତ ଗୁଡା ବାହାରୁଛି। କୃଷ୍ଣ କୁଆଡେ ଗଲ, କୃଷ୍ଣ କୁଆଡେ ଗଲ, ମୋହନ କୁଆଡେ ଗଲ, ଶ୍ୟାମନାଗର, ଏମିତି ସବୁ ଡାକୁଛି, କିଏ କାହିଁ ଶୁଣିବ? ଅଳ୍ପ ଅଳ୍ପ ହସୁଛନ୍ତି କୃଷ୍ଣ। କହିଲେ ହଁ, କେତେ ପାଟି କରୁଛୁ କର, କେତେ ପାଟି କରୁଛୁ କର। ଏ ଯୋଉ ଗୋପୀ ମାନେ 16,000 ଗୋପୀ, ଏମାନେ ସେ ବାଟ ଦେଇକି ଯାଉଥିଲେ, କୃଷ୍ଣଙ୍କୁ ଖୋଜି ଖୋଜି ଯାଉଛନ୍ତି ନା ସେ ବାଟ ଦେଇକି। ସେ ବାଟ ଦେଇ ଗଲା ବେଳକୁ ଇଏ ଯୋଉ ତଳେ ପଡ଼ିକି ଡାକୁଛି, କୁଆଡ଼େ ଗଲ, କୁଆଡ଼େ ଗଲ, କୃଷ୍ଣ କୁଆଡ଼େ ଗଲ, ଶ୍ୟାମନାଗର କୁଆଡ଼େ ଗଲ, ତଳେ ପଡ଼ିକି ଯୋଉ ଡାକୁଛି, ଏ ଗୋପୀମାନଙ୍କ କାନରେ ଏ କଣ୍ଠସ୍ୱର ଶୁଭିଲା। ଗୋପୀମାନେ କହିଲେ, ହେ କିଏ ଗୋଟେ ଡାକୁଛି, ଚାଲ ଦେଖିବା ଦେଖି। ସବୁ ଗୋପୀମାନେ ଦୌଡ଼ିକି ଆସିକି ଦେଖିଲେ, ଆ ଅବସ୍ଥା ଦେଖିଲେ, କହିଲେ ହେ ଆଏ ତୁ ପରା କୃଷ୍ଣ ସାଙ୍ଗରେ ଯାଇଥିଲୁ ନା? ହଁ, ଆଉ ତୁ ଯାଇଥିଲୁ, ତୋ ଅବସ୍ଥା କଣ ଏମିତି? କହିଲା ସେଇ କୃଷ୍ଣଙ୍କ ପାଇଁ ମୋ ଅବସ୍ଥା ଏମିତି। ଗୋପୀମାନେ କହୁଛନ୍ତି ଦେଖିଲୁ ସେ ବା ମଣିଷ ମରାଟା। କଣ ମଣିଷ ମରା କହିଲୁ? ପୁତନାକୁ ମାଇଲା, କେତେ ଲୋକଙ୍କୁ, ସେଟା ହତ୍ୟାକାରୀ ପରା। ଗୋପୀମାନେ ସବୁ କଥା ହଉଛୁ, ସେଟା ହତ୍ୟାକାରୀ ପରା, କେତେ ଲୋକଙ୍କୁ ମାଇଲାଣି, ତୁ କାହିଁ ତା ସାଙ୍ଗରେ ଯାଇଥିଲୁ? ଇଏ ଆଇছে ଏଥର ଆମକୁ ସବୁ ମାରିବ, ଆମକୁ ମାରିବାକୁ ସିଏ ଅବତାର ନେଇଛି, ମାରିବ। କୃଷ୍ଣ ଠିଆ ହେଇକି ଶୁଣିକି ହସୁଛନ୍ତି ମନେ ମନେ, ତାଙ୍କୁ କେହି ଦେଖିପାରୁନାହାନ୍ତି। କହିଲେ ହଁ, କେତେ କଣ କହୁଛ କହିଯା। ଏ ସମସ୍ତେ କହୁଛନ୍ତି, କହିଲେ ଶୁଣ, ଆମେ ବଡ ଭୁଲ କଲେ, କାହିଁକି ତା ବଂଶୀସ୍ୱନ ଶୁଣି ତା କଥାରେ ପଡି ଏତେ ବଡ ଜଙ୍ଗଲ ଭିତରକୁ ଆଇଲେ। ଆଜି ଆମର ଭଲ ହବ ମନ୍ଦ ହବ କିଏ ବୁଝିବ ଆମ କଥା? ଘରେ ଏଣେ ଆମେ ଦୋରେହା ହେଲେ, ଘରେ ଏଣେ ଆମେ ସ୍ୱାମୀ ମନରୁ ଗଲେ, ଏଣେ ଶାଶୁ ଶ୍ୱଶୁରଙ୍କ ମନରୁ ଗଲେ, ପୁଅ ଝିଅଙ୍କ ମନରୁ ଗଲେ, ଜଣକୁ ଆପଣାର କରି ଆମେ ଦୁନିଆକୁ ପର କରିଦେଲେ, ଜଣକୁ ନିଜର କଲେ। ଯାହାକୁ ନିଜର କଲେ ସିଏ ହେଲେ ଭଲ ହେଇଥାନ୍ତା। ସିଏ ଦେଖ ପକେ କି କଷ୍ଟ ପାଉଛି ସିଏ, ତା ମୁହଁ କାନ ଫାଟିଛି। ଆଉ ତୋ ମୁହଁ କାନ କେମିତି ଫାଟେ? ତତେ କିଏ କହୁଥିଲା ତା ସାଙ୍ଗରେ ଯିବାକୁ? ଏ ଗୋପୀ ଆଉ କିଛି କହିପାରୁନି। ମନେ ମନେ ତ ଟିକିଏ ପୂର୍ବରୁ ଗର୍ବ କରୁଥିଲା ନା, ମୋର କେଡେ ଭାଗ୍ୟ, ମୁଁ କୃଷ୍ଣଙ୍କ ସାଙ୍ଗରେ ପଳେଇ ଯାଇଛି। ଆଉ କହିପାରୁନି, କାହିଁକିନା ମୁହଁ କାନ ତ ଫାଟି ଯାଇଛି, ଆଉ କହିବ କୋଉ ବାଟରେ? ଆଉ କହିବ କି ମୋର କେଡେ ଭାଗ୍ୟ ବୋଲି? କୋଉ ମନେ ମନେ ଭାବୁଛି ମୁଁ କେଡେ ହୀନି ଭାଗ୍ୟବତୀ ମୁଁ, ମୋ ଅବସ୍ଥା ଏଇଆ ହେଲା। ଚିନ୍ତା କରୁଛି ଆଜ୍ଞା। ଏଣେ ଗୋପୀ ଚିନ୍ତା କରୁଛି, ଏଣେ ଗୋପୀ ମାନେ ସବୁ ଆକୁ ବୁଝଉଛନ୍ତି, ଏଣେ ମୁହଁ ଫାଟିକି ରକ୍ତ ଗୁଡାକ ବାହାରୁଛି, ଏଣେ ଅଦୃଶ୍ୟରେ କୃଷ୍ଣ ଅନ୍ତରାଳରେ ଠିଆ ହେଇକି ନଟନାଗର ହସୁଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲପତ। ମାୟାଧାରୀର ମାୟା ଠିଆ ହେଇକି ଅନେଇଛନ୍ତି କୃଷ୍ଣ, ମୃଦୁ ମୃଦୁ ହସୁଛନ୍ତି ଅଳ୍ପ ଅଳ୍ପ। ହଉ କଣ ହଉଛି ହେଇଯାଉ।
ଗହନେ ପଶିଲେ ସକଳେ 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷେ। ଭୟେ ବାହୁଡ଼ିଲେ ସକଳେ ପୁଣି ମିଳିଲେ ନଦୀ କୂଳେ। ମନ ନିରୂପି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ।
ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ୱେଷଣେ ଗୋପିକା ବିଳାପୋ ନାମ 31 ଅଧ୍ୟାୟଃ।
ସବୁ ଗୋପୀମାନେ ଏଇ ଯୋଉ ଗୋପୀଟିର ମୁହଁ ଫୁହଁ ଫାଟି ଯାଇଛି ତାକୁ ସାଙ୍ଗରେ ଧରି ନଦୀ କୂଳକୁ ଯାଇ ପହଞ୍ଚିଲେ। ନଦୀ କୂଳରେ ପହଞ୍ଚି ବୃକ୍ଷ ଗହଳ ଛାଇଆ ଦେଖି, ଯେତେବେଳେ ଗଛର ଗହଳି ଛାଇଆ ଦେଖୁଛନ୍ତି, କହିଲେ ନାଇଁ ଏଇଟା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ଏଠି ରହିବାନି, ଚାଲ ଆଉ ଗୋଟେ ଜାଗାକୁ ପଳେଇବା, କୋଉଠି କୃଷ୍ଣ ଥିବେ। ଦେହ ସଂସାର ପାଶୋରିଲେ ମରଣ ପଥ ଆବରିଲେ କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ଆଉ ଦେହ ଅଛି କି ନାହିଁ ଜାଣୁନାହାନ୍ତି ସେମାନେ। ତାଙ୍କର ଗୋଟିଏ ଚିନ୍ତାଧାରା, ଗୋଟିଏ ଲକ୍ଷ୍ୟ, ଆମେ କୃଷ୍ଣଙ୍କୁ କୋଉଠି ପାଇବା। ଆକୁ ପଚାରିଲେ, କହିଲା ତୁ ପା ତାଙ୍କ ସାଙ୍ଗରେ ଯାଇଥିଲୁ ନା? ହଁ ଯାଇଥିଲୁ। ସେ କୁଆଡ଼େ ଗଲେ କଣ? ସେ କହିଲା ମୁଁ କଣ ଦେଖିଛି ସବୁ, ମତେ ବା କଚାଡ଼ି ଦେଇ ତଳେ ପକେଇ ଦେଇଛି, ତାର କୁଆଡ଼େ ପଳେଇଲା, ମୁଁ ଆଉ କଣ ଦେଖିଛି। କହିଲା ତୋ ତଳେ କଚାଡ଼ି ଦେଇ ସେ କହିଲା ସେଇଆ ନୁହଁ ନା, ମୁଁ ତା କାନ୍ଧରେ ବସିଥିଲି। କହିଲା ତୁ କାନ୍ଧରେ ବସିଥିଲୁ ନା? ହଁ। ଆମ କହ୍ନେଇ କାନ୍ଧରେ ତୁ ବସିଥିଲୁ ନା? ହଁ। ତୋର ତ ସାହସ କମ ନୁହଁ। ହାଁ ଆଲୋ, ଆମେ ଆଜି ପର୍ଯ୍ୟନ୍ତ ଦିନେ ଆମେ ସାହସ କରିନୁ ତା କାନ୍ଧରେ ବସି। ତୁ କଣ କହିଲୁ? ତୁ କାନ୍ଧରେ ବସିଥିଲୁ? କହିଲା ହଁ। ଆଜ୍ଞା ଗୋପୀମାନେ ଚିନ୍ତା କରୁଛନ୍ତି, ଦେଖ ଭଗବାନ କୃଷ୍ଣ ଏଣେ ଆଡୁଆଳରେ ଠିଆ ହେଇ ଅଳ୍ପ ଅଳ୍ପ ହସୁଛନ୍ତି। ଏ ଗୋପୀମାନଙ୍କ ଭିତରେ ତର୍କ ଚାଲିଛି, ଆମେ ସତରେ ଆଉ ବଞ୍ଚିବା? କୃଷ୍ଣଙ୍କ ବିନା ଆଉ ବଞ୍ଚିବା ଆମେ? ଯୋଉଠି କୃଷ୍ଣ ନାହିଁ, କୃଷ୍ଣ ପରା ଆମ ଜୀବନ, ସିଏ ନଥିଲେ ଜୀବନ ଯଦି ନଥିବ ଏ ଶରୀରଟା କଣ କରିବ? ଏ ଶରୀରରେ ମୂଲ୍ୟ କଣ ଯଦି ଜୀବନ ନାହିଁ ତା ଦେହରେ? ବିନା ଜୀବନରେ ଶରୀରଟା ପଚିଯିବ ନା, ଦୁର୍ଗନ୍ଧ ହେଇଯିବ, ନଷ୍ଟ ହେଇଯିବ ଶରୀରଟା ଜୀବନ ନଥିଲେ। ଆମେ କଣ ସତରେ ବଞ୍ଚିବା? ଆଉ କୃଷ୍ଣଙ୍କ ବିନା ଯୋଉ ବଞ୍ଚିବା ଆମେ, ସେ ବଞ୍ଚିବାରେ ମୂଲ୍ୟ କଣ ଥାଏ? କଣ କରିବା ଆମେ? ଏମିତି ଗୋପୀମାନେ ସବୁ ଚିନ୍ତା କରୁଛନ୍ତି। ଜ୍ଞାନୀ ଭକ୍ତ ବନ୍ଧୁମାନେ ଥରେ ଚିନ୍ତା କଲେ, ଘରର ମୁରବୀ ଯଦି ନଥାଏ ଘରର ଅବସ୍ଥା ଯାହା ହୁଏ, ଗୋଟିଏ ସ୍ୱାମୀ ହରା ନାରୀର ଅବସ୍ଥା ଯାହା ହୁଏ, ବିଦ୍ୟାହୀନ ଗୁରୁ ନଥିବା ଛାତ୍ରର ଅବସ୍ଥା ଯାହା ହୁଏ, କୃଷ୍ଣ ନଥିବା ଗୋପୀମାନଙ୍କର ଅବସ୍ଥା ଠିକ ସେଇଆ। ସମସ୍ତେ ଚିନ୍ତା କରୁଛନ୍ତି କଣ କରିବା। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏଠି ତ ଅଧ୍ୟାୟ ସରିଲା, ସମୟ ବି ହେଇଗଲାଣି।
ହଁ, ହଁ, ଓ ସମୟ ହେଇଗଲାଣି।
ଆଜ୍ଞା।
ହଁ ହଁ।
ଏଠି ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଯେ 16 ସହସ୍ର ଗୋପନାରୀ, ରାଧା 16 ସହସ୍ର ଗୋପନାରୀ ଭିତରେ ତାଙ୍କୁ ଲଗେଇକି 16 ସହସ୍ର ଗୋପନାରୀ ଭିତରେ ରାଧା ଯାଉଥିଲେ ନା ରାଧା ସ୍ୱତନ୍ତ୍ର ଭାବରେ ଅଲଗା ଥିଲେ?
ହଁ, ରାଧା ସବୁଠାରୁ ସ୍ୱତନ୍ତ୍ର ଅଲଗା।
ଆଚ୍ଛା।
ଇଏ 16,000 ହଉଛନ୍ତି ଅଲଗା, କିନ୍ତୁ ରାଧା ତ ରାଧା ଏମାନଙ୍କ ଭିତରେ ନୁହଁ।
ଆଚ୍ଛା।
ରାଧା ପରି ରାଧା ଜଣେ। ରାଧା ବୃଷଭାନୁ ନନ୍ଦିନୀ ରମଣୀ ଶିରୋମଣି ଶ୍ୟାମମନ ମୋହିନୀ ରାଧେ। ଏ ରାଧା ହଉଛନ୍ତି ଅଲଗା। କାରଣ ରାଧା ହଉଛନ୍ତି, ରାଧାଙ୍କର ଚରିତ୍ର, ରାଧାଙ୍କୁ ବର୍ଣ୍ଣନା କରିବା ଆମ ସାଧ୍ୟ ବାହାରେ। ଥରେ ରାଧା ବୋଲି କହିଦେଲା ପରେ ଯୋଉ ହୃଦୟରେ ଯୋଉ କମ୍ପନଟା ସୃଷ୍ଟି ହୁଏ, ଲଳିତା ବିଶାଖା ଆଉ ଯେତିକି ଗୋପୀ ଅଛନ୍ତି ତାଙ୍କର ସେ କମ୍ପନ ଆସେନି। କାରଣ ରାଧା ହଉଛନ୍ତି ସ୍ୱୟଂ କୃଷ୍ଣ। କୃଷ୍ଣ ଯିଏ ରାଧା ସିଏ। କାହିଁକି? ଦିନେ ରାଧା କୃଷ୍ଣଙ୍କୁ ପଚାରିଥିଲେ, କହିଲେ ଶ୍ୟାମନାଗର, ଜାଣିକି ପଚାରିଲେ, ତମେ ସତରେ ସବୁଠୁ ଅଧିକ କାହାକୁ ଭଲ ପାଅ? ରାଧାଙ୍କ ଉଦ୍ଦେଶ୍ୟ ଥିଲା କୃଷ୍ଣଙ୍କ ମୁହଁରୁ ଶୁଣିବେ ଗୋଟିଏ ନା, ତାଙ୍କ ନାଁ ଶୁଣିବେ। କିନ୍ତୁ କୃଷ୍ଣ କହିଲେ ମୁଁ ଲଳିତାକୁ ବେଶୀ ଭଲ ପାଏ, ବିଶାଖାକୁ ବେଶୀ ଭଲ ପାଏ। ରାଧା ଟିକେ ମୁହଁ ଇଆଡ଼ୁ କଲେ, କହିଲେ ମୁଁ ଜାଣିଛି ତମେ ଏଇଆ କହିବ ବୋଲି। ମୁହଁ ଇଆଡ଼ୁ କଲେ କୃଷ୍ଣ ଡାକିଲେ, କହିଲେ ରାଧେ, ତମକୁ ଭଲ ନ ପାଇବାର ପ୍ରଶ୍ନ କୋଉଠି ଉଠୁଛି, ତାର କାରଣ? ରାଧା କହିଲେ କଣ ପାଇଁ? କୃଷ୍ଣ କହିଲେ ଶୁଣ, ମୁଁ ମୋ ମୁହଁଟାକୁ କେମିତି ଦେଖିବି? ଆଇନାରେ ଦର୍ପଣରେ ଦେଖିବି। ଯଦି ଦର୍ପଣ ନଥିବ ମୋ ମୁହଁଟାକୁ କେମିତି ଦେଖିବି? କେମିତି ଦେଖିବ? ନା ତମ ମୁହଁରେ ମୋ ମୁହଁ ଦେଖିପାରିବି, କିନ୍ତୁ ଆଉ କାହା ମୁହଁରେ ମୋ ମୁହଁଟା ଦେଖିପାରିବିନି। କହିଲା କାହିଁକି? ନା ତମେ ମୁଁ ଆମେ ପା ଏକ, ମୁଁ କଣ ମତେ ଭଲ ପାଏନି କି? ମୋ ଦେହଟାକୁ ମୁଁ ଭଲ ପାଇବି ନା ପାଇବିନି? ମୁଁ ମତେ ଭଲ ପାଇବି ନା ପାଇବିନି? ତେଣୁ ତମେ ମୁଁ ତ ଏକ, ତେଣୁ ମତେ ମୁଁ ଭଲ ତ ନିଶ୍ଚିତ ପାଇବି। ତେଣୁ ତମେ ପଚାରିଲ ତମେ କାହାକୁ ଭଲ ପାଅ? ମୁଁ ଲଳିତା ଭଲ ପାଏ, ବିଶାଖା ଭଲ ପାଏ, ଭୁଲ କଣ କହିଲି? ରାଧା ହାତ ଯୋଡ଼ିକି ପାଦ ତଳେ ପଡ଼ିଗଲେ। କାହିଁକି? ରାଧା କୃଷ୍ଣ ହଉଛନ୍ତି ଏକ।
ତାଙ୍କ ଭିତରେ ଭିନ୍ନ ଭିନ୍ନ ନଥାଏ। ରାଧା ଯାହାକୁ କହିବା, କୃଷ୍ଣ ସେଇ ମଧ୍ୟ ସେଇ, ଏବଂ କୃଷ୍ଣ ଯିଏ ରାଧା ସିଏ। ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା, ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା, ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା। ସିଏ ହଉଛନ୍ତି ରାଧା। ବୁଝିଗଲା?
ଆଜ୍ଞା।
ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ହରିଚରିତ ଭାଗବତ ଅମୃତ ରସମୟ ଗୀତ। ଆଜ୍ଞା, ଭାଗବତ ଠାରୁ ଆଉ ଅମୃତ କଣ ଅଛି ଦୁନିଆରେ? ଯୋଉଠି ହରିଙ୍କ ଚରିତ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଯେ ପାନ କରିଛି ସେ ସିନା ଜାଣିଛି, ଯେ ପାନ ନ କରେ ଯେ ନ ଜାଣେ କିଛି। ଏ ହରିନାମର ରସ କେତେ ସୁଆଦ, ଯିଏ ଖାଇଛି ସେ ଜାଣିଛି। ବାପା ମାନେ, ଥରେ ଯଦି ହରିନାମର ରସ ଆପଣଙ୍କ ପାଟିରେ ଲାଗିଗଲା ନା, ଆଉ ତାକୁ ଆପଣ ଛାଡ଼ି ପାରିବେନି। ଲଗେଇ ଦିଅନ୍ତୁ ନା ଥରେ ପାଟିରେ, ଦେଖନ୍ତୁ କଣ ହଉଛି। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି। ଓମ ନମୋ ଭଗବତେ ବାସୁଦେବାୟ।